ସୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଦେଖନ୍ତୁ, ପୁଣି ଆସିଲେ ଆପଣମାନଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଶିକ୍ଷକମାନଙ୍କ ପାଇଁ ନିଯୁକ୍ତି, ଯେଉଁଥିରେ ଫ୍ରେଣ୍ଡସ୍ ଆମ ଓଡ଼ିଶାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଆବେଦନ କରିପାରିବେ। ତା ସହିତ ଫ୍ରେଣ୍ଡସ୍, ଏଠି ଆପଣଙ୍କର କୌଣସି ଏକ୍ଜାମ୍ ହେବ ନାହିଁ, ଆପଣଙ୍କର ଏଠି ଇଣ୍ଟରଭ୍ୟୁ ବେସ୍ରେ ସିଲେକ୍ସନ୍ ରହିବ। ତ ଫ୍ରେଣ୍ଡସ୍, କେଉଁ ଜିଲ୍ଲା ତରଫରୁ ଆପଣଙ୍କର ଏ ରିକ୍ୱାରମେଣ୍ଟଟି ଆସିଅଛି, ଆପଣମାନେ କେମିତି ଏଥିରେ ଆପ୍ଲାଏ କରିପାରିବେ, କେଉଁ ପୋଷ୍ଟରେ କେତେ ଭ୍ୟାକେନ୍ସି ଆସିଛି, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ସବୁକିଛି ଡିଟେଲ୍ ଇନଫର୍ମେସନ୍ ଫ୍ରେଣ୍ଡସ୍ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି। ଭିଡ଼ିଓଟି ପୁରା ଶେଷ ଦେଖିବେ, ଜମାରୁ ବି ସ୍କିପ୍ କରିବେ ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ନୋଟିଫିକେସନ୍ଟି ଆପଣଙ୍କର ଆସିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଗଳିଆ, ଗଞ୍ଜାମ ଡିଷ୍ଟ୍ରିକ୍ଟ ତରଫରୁ। ଠିକ୍ ଅଛି, ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ ରହିବ। ଚାଲନ୍ତୁ ଆମେ ପୋଷ୍ଟ ୱାଇଜ୍ ଭ୍ୟାକେନ୍ସି ଦେଖିନେବା। ତ ଦେଖନ୍ତୁ, ଆପଣଙ୍କର PGT physics, ମାନେ PGT ଫୁଲ୍ ଫର୍ମ ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍ ଟିଚର। ଠିକ୍ ଅଛି, ତ ଦେଖନ୍ତୁ, ଆପଣଙ୍କର PGT ଫିଜିକ୍ସରେ ଦେଖିପାରୁଥିବେ ଗୋଟିଏ ଭ୍ୟାକେନ୍ସି ଅଛି। ତାପରେ ଆପଣଙ୍କର PGT କେମିଷ୍ଟ୍ରିରେ ଦେଖିପାରୁଥିବେ ଗୋଟିଏ ଭ୍ୟାକେନ୍ସି ଅଛି। PGT ମ୍ୟାଥରେ ଦେଖିପାରୁଥିବେ ଗୋଟିଏ ଭ୍ୟାକେନ୍ସି ଅଛି। PGT ବାୟୋଲୋଜିରେ ଦେଖିପାରୁଥିବେ ଗୋଟିଏ ଭ୍ୟାକେନ୍ସି ଅଛି। ସେହିପରି ଆପଣଙ୍କର PGT ଇଂଲିଶରେ ଦେଖିପାରୁଥିବେ ଗୋଟିଏ ଭ୍ୟାକେନ୍ସି। ତାପରେ ଆପଣଙ୍କର TGT ସାଂସ୍କ୍ରିଟରେ ଦେଖିପାରୁଥିବେ ଗୋଟିଏ ଭ୍ୟାକେନ୍ସି। TGT ଇଂଲିଶରେ ଦେଖିପାରୁଥିବେ ଆପଣ ଟୋଟାଲ୍ ଦୁଇଟି ଭ୍ୟାକେନ୍ସି ଅଛି। ତ ଟୋଟାଲ୍ ଆପଣଙ୍କର ସାତଟି ପୋଷ୍ଟରେ ଦେଖିପାରୁଥିବେ ଆଠଟି ଭ୍ୟାକେନ୍ସି ପାଇଁ ଏଠି ଆପଣଙ୍କର ରିକ୍ୱାରମେଣ୍ଟଟି ଆସିଅଛି। ଯଦି ଆମେ ଇମ୍ପୋର୍ଟାଣ୍ଟ ଡେଟ୍ କଥା ଦେଖିବା, ତ ଦେଖନ୍ତୁ, ଇଣ୍ଟରଭ୍ୟୁ ଡେଟ୍ ଦେଖିପାରୁଥିବେ 8/8/2023 ଇଣ୍ଟରଭ୍ୟୁ ଡେଟ୍ ରହିଛି ସକାଳ 10ଟା ବେଳେ। ଠିକ୍ ଅଛି, ତାପରେ ଆପଣଙ୍କର ଆଡ୍ରେସ୍, ଯେଉଁ ଆପଣଙ୍କ ଇଣ୍ଟରଭ୍ୟୁ ଦେଇତେ ଯିବେ, ତାରି ଆଡ୍ରେସଟି ହେଉଛି ଅଫିସ୍ ଅଫ୍ the ଆଦର୍ଶ ବିଦ୍ୟାଳୟ, ଗଳିଆ, ବୁଗୁଡ଼ା ଡିଷ୍ଟ୍ରିକ୍ଟ, ଗଞ୍ଜାମ। ଠିକ୍ ଅଛି, ୱେବସାଇଟ୍ଟି ହେଉଛି ଆପଣଙ୍କର www.ganjam.nic.in। ଠିକ୍ ଅଛି, ଏଇ ୱେବସାଇଟ୍ରେ ଯାଇକି ଆପଣ ଅଧିକା ଇନଫର୍ମେସନ୍ ପାଇପାରିବେ। ବଟ୍ ଏହାକୁ ମୁଁ ଆପଣଙ୍କର ଏହାର ଅଫିସିଆଲ୍ ନୋଟିଫିକେସନ୍ PDFଟାକୁ ବି ଦେଖେଇବି। ତ ଭିଡ଼ିଓଟି ଉପରେ ଲାଷ୍ଟ ଦେଖୁଥାନ୍ତୁ। ହୁ can apply? ଏଥିରେ ଫ୍ରେଣ୍ଡସ୍ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, ଆମ ଓଡ଼ିଶାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଏହି ଜବ୍ରେ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫି ଫ୍ରେଣ୍ଡସ୍, ଏଠି ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫି ଲାଗିବ ନାହିଁ, ଆପଣମାନେ ଏହାକୁ ମାଗଣାରେ ଆବେଦନ କରିପାରିବେ। ଏପରେ ଯଦି ଆମେ ଏଜ୍ ଲିମିଟ୍ ଦେଖିବା, ତ ଯେଉଁମାନଙ୍କର ବୟସ 21 ବର୍ଷରୁ 65 ବର୍ଷ ଭିତରେ ଆସୁଛନ୍ତି, ସେମାନେ ଏଥିରେ ପୋଷ୍ଟ ନିଶ୍ଚିତ ଆବେଦନ କରିପାରିବେ। ଠିକ୍ ଅଛି, ମିନିମମ୍ ଏଜ୍ ଆପଣଙ୍କର 21 ବର୍ଷ ଅଛି, ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 65 ବର୍ଷ ଅଛି। ଏହାପରେ ଯଦି ଆମେ ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଦେଖିବା, ତ ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ PGT physics, PGT math, PGT chemistry, PGT biology, PGT English। ଠିକ୍ ଅଛି, ତ ଫ୍ରେଣ୍ଡସ୍ ଆପଣଙ୍କର ଏଇ ପାଞ୍ଚଟି ପୋଷ୍ଟ ପାଇଁ ଆପଣଙ୍କର ସେମ୍ କ୍ୱାଲିଫିକେସନ୍ ରହୁଛି, ଯେଉଁଟାକି ହେଲା ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍ କରିଥିବେ ଯେକୌଣସି କନକରେଣ୍ଟ ସବଜେକ୍ଟ ୱିଥ୍ ଆପଣଙ୍କର 50% ମିନିମମ୍ ଏଗ୍ରିଗେଟ୍ ମାର୍କ ସହିତ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣମାନେ BEd complete କରିଛନ୍ତି, ଏହି ଜବ୍ରେ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଯଦି ଆମେ TGT English ଆଉ TGT Sanskrit କଥା ଦେଖିବା, ତ TGT English ପାଇଁ ଫ୍ରେଣ୍ଡସ୍ ଆପଣଙ୍କର ସେମିତି ଗ୍ରାଜୁଏଟ୍ କରିଥିବେ ଯେକୌଣସି କନକରେଣ୍ଟ ସବଜେକ୍ଟରେ, ମିନିମମ୍ 50% ମାର୍କ ସହିତ ପାସ୍ କରିଥିବା ଦରକାର। ତା ସହିତ ଯଦି ଫ୍ରେଣ୍ଡସ୍ ଆପଣମାନେ BEd complete କରିଛନ୍ତି, ଏହି ଜବ୍ରେ ଆପଣମାନେ ନିଶ୍ଚିତ ଆପ୍ଲାଏ କରିପାରିବେ। ଦେନ୍ ଏହାପରେ ଯଦି ଆପଣମାନେ TGT Sanskrit ପୋଷ୍ଟରେ ଆପ୍ଲାଏ କରୁଛନ୍ତି, ଆପଣ BA କରିଥିବେ ସାଂସ୍କ୍ରିଟ ଅନର୍ସ ଆଣ୍ଡ ଶିକ୍ଷାଶାସ୍ତ୍ରୀ କୋର୍ସ, ତାହେଲେ ଫ୍ରେଣ୍ଡସ୍ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ, କୌଣସି ଡାଉଟ୍ ନାହିଁ। ତ ଯେଉଁମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ ଏଇସବୁ ପୋଷ୍ଟରେ ଅଛି, ଆପଣମାନେ ନିହାତି ଏହାକୁ ଆବେଦନ କରିପାରିବେ। ଠିକ୍ ଅଛି, ଦେନ୍ ଏହାପରେ ଯଦି ଆମେ ସାଲାରୀ କଥା ଦେଖିବା, ତ ଦେଖନ୍ତୁ, ଯେଉଁ ଆପଣଙ୍କର PGT post ଅଛି, ଯେଉଁଟା ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍ ଟିଚର, ଯେଉଁ ପାଞ୍ଚଟି ପୋଷ୍ଟ ଅଛି, ଏଥିରେ ଆପଣଙ୍କର ସେମ୍ ସାଲାରୀ ରହିଛି, ଯେଉଁଟାକି ହେଉଛି ଆପଣଙ୍କର 25,000 ପର୍ଯ୍ୟନ୍ତ ପର୍ ମନ୍ଥ। ତାପରେ ଆପଣଙ୍କର ଯେଉଁ TGT post ରହିଛି, ଦେଖିପାରୁଥିବେ TGT Sanskrit, TGT English, ଯେଉଁଟା ଆମେ କହୁଛୁ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ପାଇଁ ଯେଉଁ ପୋଷ୍ଟ ରହିଛି, ସେଠାରେ ଆପଣଙ୍କର 20,000 ଟଙ୍କା ପର୍ଯ୍ୟନ୍ତ ପର୍ ମନ୍ଥ ସାଲାରୀ ପାଇପାରିବେ। ତ ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏହାର ଅଫିସିଆଲ୍ ନୋଟିଫିକେସନ୍ PDFଟାକୁ ଦେଖିନେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଅଫିସିଆଲ୍ ନୋଟିଫିକେସନ୍ PDF। Odisha ଆଦର୍ଶ ବିଦ୍ୟାଳୟ ଦେଖିପାରୁଥିବେ, ଆଟ୍ ପୋଷ୍ଟ ଗଳିଆ, ବ୍ଲକ ବୁଗୁଡ଼ା, ଡିଷ୍ଟ୍ରିକ୍ଟ ଗଞ୍ଜାମ। ଠିକ୍ ଅଛି, ଓଡ଼ିଶା, ପିନ୍ ଦେଖିପାରୁଥିବେ 761118। ଠିକ୍ ଅଛି, ତାପରେ ଆପଣଙ୍କର ଦେଖିପାରୁଥିବେ ଡେଟ୍ ଅଛି 27/7/2023ରେ ଏଟା ଆପଣଙ୍କର ରିକ୍ୱାରମେଣ୍ଟ ନୋଟିଫିକେସନ୍ଟି ଆସିଥିଲା। ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଯେମିତି ଷ୍ଟାର୍ଟିଂରେ କହିଥିଲି, ଏଠି ଆପଣଙ୍କର ଇଣ୍ଟରଭ୍ୟୁ ୱାକିଂ ଇଣ୍ଟରଭ୍ୟୁ ରହିବ, ଯାଇକି ଆପଣଙ୍କୁ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଥିବେ ପୋଷ୍ଟ ୱାଇଜ୍ ଭ୍ୟାକେନ୍ସି, ତା ସହିତ ଆପଣମାନେ କ୍ୱାଲିଫିକେସନ୍ ତ ମୁଁ ତାକୁ ଆଗକୁ କହିସାରିଛି।
ତାପରେ ଫ୍ରେଣ୍ଡସ୍, ଆପଣ ଯେତେବେଳେ 8 ଅଗଷ୍ଟ 2023 ବୁଧବାର ଦିନ ଯେତେବେଳେ ଆପଣ ଇଣ୍ଟରଭ୍ୟୁ ଦେଇତେ ଯିବେ, ଠିକ୍ ଅଛି, ଇଣ୍ଟରଭ୍ୟୁ ଟାଇମ୍ ହେଉଛି ଆପଣଙ୍କର ସକାଳ 10ଟାରୁ ଅପରାହ୍ନ 11ଟା। ଠିକ୍ ଅଛି, ଇଣ୍ଟରଭ୍ୟୁ ଯେତେବେଳେ ଦେଇତେ ଯିବେ, ସେତେବେଳେ ଫ୍ରେଣ୍ଡସ୍ ଆପଣଙ୍କର କମ୍ପ୍ଲିଟ୍ ବାୟୋଡାଟା ନେଇକି ଯିବେ, ତା ସହିତ ଆପଣଙ୍କର ଅରିଜିନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ନେଇକି ଯିବେ, ଆଉ ତା ସହିତ ଫ୍ରେଣ୍ଡସ୍ ଆପଣଙ୍କର ଗୋଟେ ପାସପୋର୍ଟ ସାଇଜ୍ କିମ୍ବା ଦୁଇଟି ପାସପୋର୍ଟ ସାଇଜ୍ ଫଟୋ ନେଇକି ଯିବେ। ଠିକ୍ ଅଛି, ଆଡ୍ରେସଟି ହେଉଛି ଆପଣଙ୍କର at post Golia, block Buguda, district Ganjam, Odisha, pin 761118। ଠିକ୍ ଅଛି, ତ ଫ୍ରେଣ୍ଡସ୍, ଏ ଥିଲା ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଗଞ୍ଜାମ ତରଫରୁ ଆସିଥିବା ରିକ୍ୱାରମେଣ୍ଟର ସମ୍ପୂର୍ଣ୍ଣ ନୋଟିଫିକେସନ୍ ଡିଟେଲ୍ସ। ଭିଡ଼ିଓ ଯଦି ଭଲ ଲାଗିଛି ଫ୍ରେଣ୍ଡସ୍, ଭିଡ଼ିଓ ଗୋଟେ ଲାଇକ୍ କରିବେ। ଏଇଭଳିଆ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ସୋ ଦେଖା ଫ୍ରେଣ୍ଡସ୍ ଆପଣଙ୍କ ସହିତ ଏକ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।